ରଥରେ
ନା ସୁନ୍ଦରୀ ନା, ରାବଣର ମରଣ।
ହୋଇଛି ଲିଖନ ହେ ଦଶାନନ, ଘେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ। ରକ୍ଷା କର ସତୀର ବାରଣକୁ ସ୍ୱାମୀ, ରକ୍ଷା କର ସତୀର ଅନୁରୋଧକୁ।
ହଁ।
ଆଉ କଦାପି ମଧ୍ୟ ସେହି ନାରୀ ପାଶକୁ ଆପଣ ଯାଆନ୍ତୁ ନାହିଁ। ନା, ଥରେ ମାତ୍ର ବୁଝିବାକୁ ଚେଷ୍ଟା କରନ୍ତୁ ପ୍ରାଣନାଥ। ନା ସ୍ୱାମୀ। ପାଇବ ଅପଯଶ ଆହେ ଲୋକ ନରେଶ, ବାରେ ମାନ ମୋ ନିବାରଣ।
ହଁ।
ସହଜେ ବନଚାରୀ ଦିଶିବ କି ସୁନ୍ଦରୀ, ନ ଯାଅ। ଧରୁଛି ଚରଣ ହେ ଦଶାନନ, ଘେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ।
ନିଶ୍ଚୟ ଯିବି ରାଣୀ।
ହଁ ସ୍ୱାମୀ, ଗୋଟିଏ ବନରେ ତ ବନଚାରୀ କେଉଁ ଜାଣିବେ ରାଜଉଆସର ନୀତିର କାନ୍ତ ସବୁ।
ରାଣୀ ମନ୍ଦୋଦରୀ, ତୁମ୍ଭେ ଆଉ ମତେ ବେଶୀ ଉପହାସ ଦିଅ ନା।
ପ୍ରାଣନାଥ, ଏ ଉପହାସ ନୁହେଁ ସ୍ୱାମୀ,
ମୁଁ ତୁମ୍ଭର ଉପହାସ ଶୁଣିବାକୁ ଚେଷ୍ଟା କରେ ନା ରାଣୀ।
ଏ ଉପହାସ ନୁହେଁ ନାଥ, ଏ ସତୀର ଆପଣଙ୍କୁ ଅନୁରୋଧ।
ସଖୀ, ତୁ ଆଉ ବେଶୀ କହନା ଲୋ ରମ ରମଣୀ ରମଣୀ ମଣି ଚମ୍ପା ବରନା।
ସ୍ୱାମୀ, ଏ କଣ?
ହଁ ରାଣୀ। କ୍ରୋଧାନଳେ ତନୁ ଦହନା ଲୋ ରମ ରମଣୀ ରମଣୀ ମଣି ଚମ୍ପା ବରନା।
ନା, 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 ନା।
ହଁ ରାଣୀ। ନିଶ୍ଚୟ ସେ ରାମ ନାରୀ ଆଣିବି ଚୋରି କରି, ରୂପ ଗୁଣରେ ତାର କେହି ନହିବ ସରି।
ହଁ, କଣ ସ୍ୱାମୀ? ନାଥ,
ହଁ ରାଣୀ।
ଏ କଣ କହୁଛ?
କର୍ମ ଆଦରି ତୁହି ରହନା ଲୋ ରମ ରମଣୀ ରମଣୀ ମଣି ଚମ୍ପା ବରନା।
ନା, ନା, ନା। ସ୍ୱାମୀ,
ହଁ।
ନା, ନା, ନା।
ଯାଅ ପ୍ରିୟ ନିଜ ଅଳସେ, ନ ଛୁଇଁବି ତୁମ୍ଭ ପାଶେ।
ସ୍ୱାମୀ, ନା,
ମହେନ୍ଦ୍ର ବୋଲେ ବାଧା ଦିଅ ନା ଲୋ ରମ ରମଣୀ ରମଣୀ ମଣି ଚମ୍ପା ବରନା।
ନା, ନା, ନା,
ହଁ।
ନା, ନା।
ହଁ ରାଣୀ।
ସ୍ୱାମୀ,
ହଁ।
ଲଙ୍କାଗଡ଼ର ଅଧିପତି ହୋଇ, ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି, ଏ କଣ ରାଜାକୁ ଶୋଭା ପାଇବ ନାଥ?
ରାଣୀ ମନ୍ଦୋଦରୀ।
ଏଡ଼େ କୂଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ।
ଆଉ ରାଣୀ ନ।
ପର ନାରୀକୁ ହରଣ କରିବା ପାପ କାମ ସ୍ୱାମୀ, ଏ ଅଧର୍ମ କାମ।
ନା ସୁନ୍ଦରୀ ନ।
ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ।
ଭଗିନୀ ପୁଣି ଜନନୀ କଲେ ତାକୁ ଅସମାନ, ଧର୍ମ ଜ୍ଞାନ ହୁଏ ହାନି। ଶାସ୍ତ୍ରରେ ଏ କଥା କି ପ୍ରମାଣ? ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ପରନାରୀକୁ ହରଣ କରିବା ପାପ କାମ, ଅଧର୍ମ କାମ।
ହଁ।
ବିଜ୍ଞ ବିଶ୍ରବାସୁତ ନ ହୁଅ ପଥଚ୍ୟୁତ, ତୁମ୍ଭେ ଜ୍ଞାନବନ୍ତ ଜାଣ ସବୁରି ତତ୍ତ୍ୱ।
ହଁ।
ବିପଦକୁ ନ କର ବରଣ, ହେ ଲଙ୍କରାଣ, ହେ ଲଙ୍କରାଣ, ପର ନାରୀ ମାତାଙ୍କ ସମାନ। ହଁ ପ୍ରଭୁ।
ରାଣୀ ମନ୍ଦୋଦରୀ।
ନା ସ୍ୱାମୀ, ଯେଉଁ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସେ ସାମାନ୍ୟ ନାରୀ ନୁହେଁ।
ହଁ। ମୁଁ ଜାଣେ ରାଣୀ।
ସେହି ନାରୀକୁ ହରଣ କରିବା ମାତ୍ରକେ ଏଇ ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହେଇଯିବ।
ହଁ ରାଣୀ ମନ୍ଦୋଦରୀ, ହଁ।
ସତ୍ୟ କଥା ଅଟେ ମୋର ପ୍ରଭୁ ଲଙ୍କ ସାଇଁ, ଦୋଷ ଦବ ନାହିଁ ପଛେ ଯାଉଅଛି ମୋହି।
ଯାଅ ରାଣୀ, ନିଶ୍ଚିନ୍ତ ମନରେ ମତେ ମେଲାଣି ଦିଅ, ଚଳିଯାଅ ସେହି ଅନ୍ୟ ଜ୍ୟୋତିର୍ମୟ।
ଏ ସତୀର ବାରଣକୁ ଆପଣ ଲକ୍ଷ୍ୟ କଲେ ନାହିଁ, ଆଉ ପଥରେ ଆପଣ ଦୋଷ ମଧ୍ୟ ମତେ ଆଉ ଦେଇପାରିବେ ନାହିଁ ନାଥ, ଦେଇପାରିବେ ନାହିଁ। ହଁ, ଏ ସତୀର କଥା କୁହେ ମନେ ରଖିଥିବ, ଧର୍ମ ଜୟ ପାପ କ୍ଷୟ ନିଶ୍ଚୟ ହୋଇବ।
ଆରେ ନ
ନିଶ୍ଚୟ ଧର୍ମର ଜୟ ହେବ ନାଥ,
ହଁ ମନ୍ଦୋଦରୀ।
ଜୟ ହେବ, ଜୟ ହେବ, ଜୟ ହେବ। ହେ ଦଶ ଦିଗପାଳ, ହେ ମା ଅମ୍ବିକା, ମୋ ଶଙ୍ଖା ସିନ୍ଦୁରକୁ ତୁ ବଞ୍ଚାଇ ରଖିବୁ ମା, ବଞ୍ଚାଇ ରଖିବୁ, ବଞ୍ଚାଇ ରଖିବୁ। ପ୍ରାଣନାଥ, ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି?
ହଁ ପ୍ରାଣେଶ୍ୱରୀ। ରାଣୀ ମନ୍ଦୋଦରୀ।
ଯେତେ ବୁଝାଇଲେ ମାତ୍ରକେ ଆପଣ ଯିବା ପାଇଁ ଚାହୁଁଛନ୍ତି।
ନିଶ୍ଚୟ ରାଣୀ।
ତାହେଲେ ପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ନାଥ।
ଯାଅ ରାଣୀ, ନିଶ୍ଚିନ୍ତ ମନରେ ରହିଥାଅ, ରାଜପକ୍ଷେ ମୁଁ।
ନା, ନା।
ଆରେ ମନ୍ଦୋଦରୀ କି ପ୍ରବୁଦ୍ଧି ବହରି ରାବଣ, ମନ୍ଦୋଦରୀ କି ପ୍ରବୁଦ୍ଧି ବହରି ରାବଣ, ସୀତାଙ୍କୁ ଯେ ଆଣିବାକୁ ହେ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ତତକ୍ଷଣେ ପୁଷ୍ପକୁ ବି ମନେ ବିଜେ କଲା, ତତକ୍ଷଣେ ପୁଷ୍ପକୁ ବି ମନେ ବିଜେ କଲା। ଆକାଶ ମାର୍ଗରେ ରଥ ହେ, ଆକାଶ ମାର୍ଗରେ ରଥ ବାହି ଘେନି ଗଲା ଯେ।
ଓମ୍ ନମଃ ଶିବାୟ।
ସମୁଦ୍ରଂ କୂଳେ ପ୍ରବେଶ ଉନ୍ନତି କେଶୋର ପରିଧ୍ୟାନ ମାୟ ବିତରତି ନନ୍ଦନ ସୁତ।
ନମଃ।
ମାରୀଚ ସମୁଦ୍ର କୂଳରେ ଯାଇ ହେଲା ପରବେଶ, ହେଲା ପରବେଶ। ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ। ଏହି ସେହି ମାରୀଚ ଅସୁର, ସେ ବହୁତ ମାୟା ବିଦ୍ୟା ଜାଣେ। ତାହାରି ମାୟା ବଳରେ ହରିବି ଜନକ ନନ୍ଦିନୀ। ହଁ, ଏ କି ବିପରୀତ ପ୍ରକୃତି!
ନମଃ ଶିବାୟ।
ଏ ଭଣଜା ମାରୀଚ ସେ ଧ୍ୟାନରେ ବସିଛି, ତାହାର ଧ୍ୟାନ ଭଗ୍ନ କରିବାକୁ ପଡିବ, ନହେଲେ ମୋ କାର୍ଯ୍ୟଟା ସଫଳ ହବ ନା।
ଶିବାୟ।
ଏ ଭଣଜା ମାରୀଚ,
ନମଃ ଶିବାୟ।
ଭଣଜା ମାରୀଚ, ନା ସେ ଶୁଣୁନି,
ନମଃ ଶିବାୟ।
ତାକୁ ଜୋର ଡାକ ପକାଇବାକୁ ପଡିବ। ଭଣଜା ମାରୀଚ,
କିଏ କିଏ ମୋର
ଚିହ୍ନି ପାରୁନି ଭଣଜା ଏହି ଦିକ୍ ବିଜୟୀ ଦଶାନନକୁ।
ମାମୁଁ?
ହଁ ଭଣଜା,
ଆପଣ ଆସିଛନ୍ତି ମାମୁଁ?
ହଁ ଭଣଜା, ମୁଁ ପରା ଆସିଛି।
ମୁଁ ତ ଡରି ଯାଉଥିଲି।
କିଛି ଡରିବାର ଆବଶ୍ୟକ ନାହିଁ ଭଣଜା। ଭଣଜା, ଏ ଭଣଜା,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ଦୀର୍ଘାୟୁ ଭବ।
ବ୍ରହ୍ମବଂଶ କୁଲୋଭବಂ ବିଶ୍ରବ ରକ୍ତ ସମ୍ଭୁକಂ ବିଂଶ ନେତ୍ର ବିଂଶ ଭୁଜಂ ଦଶଗ୍ରୀବ ଦୈତ୍ୟନାଥ ତ୍ରିପୁର ବିଜୟ ବ୍ରହ୍ମାଗ୍ନି ଚଣ୍ଡୀ ସାଧକಂ ସ୍ୱାଗତମ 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 ଆହେ କନକ ଲଙ୍କା ନାୟକ।
ସାବାସ ଭଣଜା।
ମାମୁଁ,
ହଁ।
ଆପଣଙ୍କ ମୁହଁ କାହିଁକି ବିଗ୍ରହ ଦେଖାଯାଉଛି ମାମୁଁ? କଣ ହେଇଛି ମାମୁଁ? ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି?
ହଁ ଭଣଜା, ସମସ୍ତେ କୁଶଳରେ ଅଛନ୍ତି।
ଲଙ୍କାରେ ସମସ୍ତେ କୁଶଳରେ ଅଛନ୍ତି।
ହେଲେ କିନ୍ତୁ
କଣ ହେଇଛି ମାମୁଁ?
ତୁମ୍ଭେ ମୋର ଗୋଟିଏ କାର୍ଯ୍ୟ କରିବାକୁ ପଡିବ ଭଣଜା।
ମତେ ଗୋଟିଏ କାର୍ଯ୍ୟ କରିବାକୁ ହବ?
ହଁ।
ମାମୁଁ, କଣ କରିବାକୁ ହବ ମାମୁଁ?
ତ ହେଲେ ଶୁଣିଯାଅ ଭଣଜା।
କୁହନ୍ତୁ ମାମୁଁ।
ମାରୀଚକୁ ଚାହିଣ ଯେ କହି ରାବଣ।
ମାମୁଁ।
ହଁ ଭଣଜା, ଆସ ମାରୀଚ ଯିବା ମୋର ସଙ୍ଗେଣ ହେ ମୋ ଭଣଜା।
ମାମୁଁ।
ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା। ହଁ, ଆସ ଭଣଜା।
ଏ କୁଆଡେ ଯିବା ମାମୁଁ?
କୁଆଡେ ଯିବା ତ?
କୁହନ୍ତୁ ମାମୁଁ।
ହେମ ମୃଗ ହୋଇ ରାମ ଛାମୁକୁ ତୁ ଯିବୁ।
ରାମ ପାଖକୁ?
ହଁ ରେ ଭଣଜା, ରାମ ପାଖକୁ ଯିବାକୁ ପଡିବ।
ଏ କଣ କହୁଛନ୍ତି ରାମଚନ୍ଦ୍ର ପାଖକୁ?
ପଡିଆ ଦୁଆରେ ଯାଇ ଯତନେ ଚରିବୁ, ତୋତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ତତେ ପଳାଇବା ମାରି ହେ ମୋ ଭଣଜା।
ଏ କଣ କହୁଛନ୍ତି ମାମୁଁ? ମାମୁଁ।
ହଁ, ଲଙ୍କେଶ୍ୱର ମାମୁଁ ତତେ କହୁଅଛି ଯାହା ହେ ମୋ ଭଣଜା। ଭଣଜା ମାରୀଚ।
ମାମୁଁ, ଏ କଣ କହୁଛନ୍ତି ମାମୁଁ? ଲଙ୍କାର ରାବଣ ହୋଇକି ଏ ଅରଣ୍ୟ ମଧ୍ୟରେ ବୁଲୁଥିବା ଜଣେ ସନ୍ନ୍ୟାସୀର ନାରୀକୁ ଆଣିବା ପାଇଁ ଯାଉଛନ୍ତି ମାମୁଁ?
ହଁ, ମୋ ଭଉଣୀ ଶୂର୍ପଣଖାର ଅପମାନ ନିମନ୍ତେ ଭଣଜା।
ମାମୁଁ, ଶୁଣି ମାରୀଚ ବୀର ଧୀରେ କହେ ଉତ୍ତର, ଧୀରେ କହେ ଉତ୍ତର।
ହଁ,
ଶୁଣ ମୋ ବଚନ ଲଙ୍କେଶ୍ୱର।
ଆରେ ଭଣଜ।
ବାବୁ, ହେ ମାମୁଁ, ଲଙ୍କାରେ ସମସ୍ତେ ଆପଣଙ୍କୁ ମହାରାଜ ଲଙ୍କେଶ୍ୱର ବୋଲି କହୁଛନ୍ତି।
ହଁ। ହଁ, ମତେ ଏହି ଲଙ୍କାର ସମସ୍ତେ ମହାରାଜ ଲଙ୍କେଶ୍ୱର ବୋଲି କହନ୍ତି ରେ ଭଣଜ।
ସେଇ ଲଙ୍କେଶ୍ୱର ପୁଣି ଘର ଅରଣ୍ୟ ମଧ୍ୟରେ ବୁଲୁଥିବା ଜଣେ ସନ୍ନ୍ୟାସୀର ନାରୀକୁ ଆଣିବା ପାଇଁ ଯାଉଛନ୍ତି।
ଆରେ ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ଭଣଜ।
କିନ୍ତୁ ମାମୁଁ, ସେଇ ନାରୀ ସାମାନ୍ୟ ନାରୀ ନୁହଁ।
ଆରେ ମୁଁ ଜାଣେ।
ଯାହାକୁ ଆପଣ ସାମାନ୍ୟ ଜନ ବୋଲି ଭାବୁଛନ୍ତି, ସେ ସାମାନ୍ୟ ଜନ ନୁହେଁ ମାମୁଁ।
ମୁଁ ଜାଣେ ଭଣଜ।
ଆପଣଙ୍କୁ ଇଏ ବୁଦ୍ଧି ଯିଏ ବା ଦେଇଛି ମାମୁଁ, ସେ ନିଶ୍ଚିତ ଭାବରେ ଆପଣଙ୍କର ଶତ୍ରୁ ହିଁ ହୋଇଥିବ ମାମୁଁ।
ମାରିଚ।
ହଁ ମାମୁଁ, ଆପଣ ରାମଚନ୍ଦ୍ରକୁ ଜାଣିନାହାନ୍ତି ମାମୁଁ? ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କୁ ଜିଣିବାର ଶକ୍ତି କାହାର ନାହିଁ ମାମୁଁ।
ମାରିଚ।
ହଁ ମାମୁଁ, ମୋ ମାକୁ ମାରି, ମୋ ଭାଇକୁ ମାରି, ମୋ ପରି ମାରିଚ ଅସୁରକୁ ସାମାନ୍ୟ ସରେ ଉଡେଇ ଦେଲା ସେହି ରାମଚନ୍ଦ୍ର ମାମୁଁ।
ଭଣଜ, ମାରିଚ।
ନାଇଁ ମାମୁଁ,
ତୁମର ମାତା ଭ୍ରାତା ଦୁହିଁଙ୍କୁ ବଧିଲ।
ନାଇଁ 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 ମାମୁଁ,
14,000 ମୋର ଦୈତ୍ୟ ନାଶ କଲ।
କଣ କହୁଛନ୍ତି ମାମୁଁ?
ତୁମ୍ଭ ଆମ୍ଭ ଦୁହିଁଙ୍କର ସେ ଅଟଇ ବୈରୀ। କିପରି ମାରିବା ତାକୁ କର ସେ ଉପାୟ ଭଣଜ।
ନାଇଁ ନାଇଁ ମାମୁଁ, ସବୁ ବିଫଳ ହେଇଯିବ ମାମୁଁ। ତା ସହିତ ଯୁଦ୍ଧ କରିବା ଅସମ୍ଭବ ମାମୁଁ। ମୋ କଥା ମାନନ୍ତୁ ମାମୁଁ, ଆପଣ ଲଙ୍କାକୁ ବାହୁଡ଼ି ଯାଆନ୍ତୁ ମାମୁଁ, ଭଲ ହେବ।
ମୂର୍ଖ!
ହଁ ମାମୁଁ।
ମାରିଚ ବଚନ ଶୁଣି କହଇ ରାବଣ ହେ ରାବଣ।
ମାମୁଁ, ଇଏ କଣ କହୁଛନ୍ତି ମାମୁଁ?
ଆରେ ମୋହର ବଚନକୁ
ନାଇଁ ନାଇଁ ମାମୁଁ, ଇଏ ମାମା, ନାଇଁ ମାମୁଁ,
କରୁଛୁ ଅକାରଣରେ ଅକାରଣ।
ଇଏ କଣ
ଆରେ ମୋର ବୀର ସୁର ପୁଣି ନିନ୍ଦା କରିଅଛୁ ରେ।
ନାଇଁ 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 ମାମୁଁ, ନାଇଁ ନାଇଁ ନାଇଁ,
ଆରେ ମୂର୍ଖ, କରିଅଛୁ।
ଇଏ କଣ ମାମୁଁ?
ତୁ କାର ବଚନ ମତେ ବାଛିଣ କହୁଛୁ ରେ, କହୁଛୁ। ଏତେ ବୋଲି ଖଡ଼ଗକୁ
ଇଏ ମାମୁଁ, ନାଇଁ ନାଇଁ, ଇଏ ମରିଗଲି ରେ, ମରିଗଲି।
ଟିକେ ବିଷ ପାଣିରେ, ବିଷ ପାଣି
ନାଇଁ ମାମୁଁ,
ନହେଲେ ତୋହର ମୁଣ୍ଡ
ନାଇଁ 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 ମାମୁଁ, ମାମୁଁ,
କାଟିବି ଏ କ୍ଷଣିରେ, ଏହି କ୍ଷଣି। କହେ ସଦାଶିବ ତୁହ
ମାମୁଁ, ମାମୁଁ, ମାମୁଁ,
ମାରିଚ ଅସୁର ଅସୁର। କନକ ମୃଗ ହୋଇଣ
କଣ କରିବି? ନଗଲେ ନିଶ୍ଚିତ ଭାବରେ ମୋ ମାମୁଁ ମତେ ଛାଡ଼ିବନି, ମାରିଦେବ। ମୁଁ ଜାଣିଛି, କେବେ ହେଲେ ବିଶ୍ୱାସ କରି ହବନି ଏ ଖଣ୍ଡା ଧରିବା ଲୋକଙ୍କୁ। ଏମାନେ ଯାହା ଚାହାନ୍ତି ତାହା ହିଁ କରନ୍ତି। କଣ କରିବି? ଜାତ ଯେ ହୋଇଛି ସଂସାର, ମରଣ ଧ୍ରୁବଟି ତାହାର।
ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରଇ।
ଓ ସୀତାରାମ ସୀତା ରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କୀଟ ପତଙ୍ଗ ସରୀସୃପ ଠାରୁ ଭଗବାନ ପର୍ଯ୍ୟନ୍ତ ଏଇ ମର୍ତ୍ତ୍ୟରେ ଜନ୍ମ ହେଲା ମାତ୍ରେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୁଁ ଆଜି ଜାଣି ଶୁଣି
ମରିବାକୁ ଚାହୁଁନି।
ଏବେ ମୋ ମାମୁଁ କହୁଥିଲେ ସହୋଦର ଭଣଜା, ଏବେ କହୁଛନ୍ତି ତତେ ମାରିବି। ହଁ ହଁ, ମତେ ଛାଡ଼ିବନି, ମାରିଦେବ। କିନ୍ତୁ ସେ ପଟକୁ ଗଲେ ମଧ୍ୟ ରାମଚନ୍ଦ୍ର ଧନୁ ଧରି ବସିଛନ୍ତି, ସେ ମଧ୍ୟ ଛାଡ଼ିବେନି, ମତେ ମାରିଦେବେ। ଏପଟେ ନ ଗଲେ ମାରିବ ମୋ ମାମୁଁ, ସେ ପଟକୁ ଗଲେ ମାରିବେ ରାମଚନ୍ଦ୍ର। ଏ ଦୁହିଁଙ୍କ ହାତରେ ମୋ କାଳ। ଗଲେ ମଧ୍ୟ ମରିବି, ନ ଗଲେ ମଧ୍ୟ ମରିବି। କିନ୍ତୁ ପାପିଷ୍ଠ ରାବଣ ହସ୍ତରେ ମରି କାହିଁକି ମୁଁ ନରକକୁ ଯିବି? ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ହସ୍ତରେ ମରି କାହିଁକି ମୁଁ ସ୍ୱର୍ଗଗାମୀ ନ ହେବି? ହେ ପ୍ରଭୁ ଦୀନବାନ୍ଧବ, ହେ ପ୍ରଭୁ କରୁଣା ସାଗର, ହେ ପ୍ରଭୁ ଧନୁର୍ଧର, ମୋ ମାକୁ ତ ନେଇଗଲ ପ୍ରଭୁ, ମୋ ଭାଇକୁ ମଧ୍ୟ ନେଇଗଲ, ମୋର ଆଉ ଏ ସଂସାରରେ କିଏ ଅଛି ପ୍ରଭୁ? ମତେ ବି ନେଇଯାଅ ପ୍ରଭୁ, ଆପଣଙ୍କ ଚରଣରେ ଟିକେ ସ୍ଥାନ ଦେଇଦିଅ ପ୍ରଭୁ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣ ସ୍ଥାନ ଦିଅ। ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ହେ ପ୍ରଭୁ ଦୀନବାନ୍ଧବ, ମତେ ଆପଣାର କରିନିଅ ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ହଁ, ତାହେଲେ ମୋ ମାମାଙ୍କ କଥା ମତେ ମାନିବାକୁ ହବ। ହଁ ହଁ, ମୋ ମାମାଙ୍କ କଥା ମତେ ମାନିବାକୁ ହବ। ଏତେ ମନେ ବିଚାରିଲା, ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା।
ଭଜନେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ, ଜପରେ ମନ ରାଧେ ଶ୍ୟାମ।
ବୋଇଲା ଧନ୍ୟ ଆଜ ଦିନ, ଧନ୍ୟ ଆଜ ଦିନ, ମତେ ପ୍ରସନ୍ନ ଭଗବାନ।
ଭଜନେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଏ ନିଶ୍ଚିତ ଭାବରେ ଭଗବାନଙ୍କ ଇଚ୍ଛାରେ ମୁଁ ଯାଉଛି। ତେଣୁକରି ପୂର୍ବେ ପ୍ରଭୁ ଶ୍ରୀରାମଚନ୍ଦ୍ର ମତେ ନ ମାରି ଶରେ ଉଡ଼େଇ ଦେଇଥିଲେ, କିନ୍ତୁ ଏଇ ସୁଯୋଗକୁ ଆଉ ହାତ ଛଡ଼ା କରିବିନି। କେଡ଼େ ସୌଭାଗ୍ୟର ଦିନ ଆଜି ମୋର, ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବି। କେଡ଼େ ସୌଭାଗ୍ୟର ଦିନ ଆଜି ମୋର, ପ୍ରଭୁଙ୍କ ପଛେ ମୁଁ ଗୋଡ଼େଇବା କଥା, ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଧନୁ ଧରି ମୋ ପଛେ ଗୋଡ଼େଇବେ। ଏଇ ସୁଯୋଗ ମିଳିବନି। ହଁ ହଁ, ଏଇ ସୁଯୋଗ ମିଳିବନି। ତାହେଲେ ଯିବି, ଯିବି, ଯିବି।
ମାମୁଁ, ମୁଁ ପରା ଆପଣଙ୍କର ସହୋଦର ଭଣଜା।
ହଁ। ହଁ ଭଣଜା, ତୁମ୍ଭେ ମୋର ସହୋଦର ଭଣଜା।
ଆପଣ ଯାହା କହିବେ ମାମୁଁ, ତାହା ହବା ପାଇଁ ପ୍ରସ୍ତୁତ ଅଛି।
ହଁ।
ମାମୁଁ, ଆପଣ ତ ଜାଣିଛନ୍ତି ମାମୁଁ, ମୁଁ ବହୁତ ମାୟା ଜାଣ।
ହଁ। ହଁ ଭଣଜା, ତୁମେ ବହୁତ ମାୟା ଜାଣ।
ଏବେ ଗୋଟିଏ ରୂପ ଧାରଣ କରୁଛି ମାମୁଁ, ଦେଖିବ।
ଠିକ ଅଛି ଭଣଜା।
ଏଇ ଦେଖ ମାମୁଁ, ଏଇ ଦେଖ କେମିତି ଲଣ୍ଡା ହେଇଗଲି ମାମୁଁ।
ଆଶ୍ଚର୍ଯ୍ୟ।
ଏମିତି ଅନେକ ରୂପ ମୁଁ ଧାରଣ କରିପାରେ ମାମୁଁ।
ହଁ।
ଯାହା କହିବେ ମାମୁଁ, ତାହା ହେବା ପାଇଁ ପ୍ରସ୍ତୁତ ଅଛି।
ଭଣଜା।
ସୁବର୍ଣ୍ଣର ହସ୍ତି କହିଥାନ୍ତେ ମାମୁଁ, ହେବା ପାଇଁ ପ୍ରସ୍ତୁତ ଅଛି। ସୁବର୍ଣ୍ଣର ବାଘ କହିଥାନ୍ତେ ମାମୁଁ, ହେବା ପାଇଁ ପ୍ରସ୍ତୁତ ଅଛି। ସାମାନ୍ୟ କନକ ମୃଗ ପାଇଁ କହୁଛନ୍ତି।
ହଁ ଭଣଜା, କନକ ମୃଗ ପାଇଁ।
ହଁ, ହୋଇବି କନକ ମୃଗ, ଯିବି ରାମ ପାଶ।
ହଁ।
ମାମୁଁ, ଯିବି ମାମୁଁ।
ହଁ ଭଣଜା, ଯାଅ ଭଣଜା।
ଆପଣ ଆଉ ମୋ ଉପରେ ରାଗ ହୁଅନ୍ତୁନି ମାମୁଁ, ଆପଣ ଯାହା କହିବେ ହେବି ମାମୁଁ।
ହଁ ଭଣଜା, ଯାଅ ଭଣଜା, ତୁମର ମଙ୍ଗଳ ହେଉ ଭଣଜା।
ହଁ ମାମୁଁ। ମାମୁଁ କହୁଛନ୍ତି ତୋର ମଙ୍ଗଳ ହଉ। ମୋର ମଙ୍ଗଳ ହଉ ବା ନ ହଉ ମାମୁଁ, ତୋର କିନ୍ତୁ ଅମଙ୍ଗଳ ଅଛି। ମାମୁଁଙ୍କ କହିବା ଅନୁସାରେ ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀକୁ ମତେ ଯିବାକୁ ହିଁ ହେବ। କାହିଁକି ଆଉ ବିଳମ୍ବ କରିବି? ହେମ ମୃଗ ହୋଇ ରାମ ଛାମୁକୁ ମୁଁ ଯିବି, ମଢିଆ ଦୁଆରେ ଯାଇ ଯତନେ ଚରିବି।
बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ମତେ ଦେଖି ରଘୁନାଥ ଧନୁ ଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ାଇବେ ମାରି।
बोल राम सिया राम सिया राम जय जय राम। ओ मंगल भवन अमंगल हारी, द्रवहु दशरथ अजर बिहारी। बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ମାୟା ରୂପ ଧରି ମୁଁ ପଶିବି ଘୋର ବନ, ଦୂରେ ଥାଇ ଡାକ ଦେବି ରଖ ହେ ଲକ୍ଷ୍ମଣ।
बोल राम सिया राम सिया राम जय जय राम। ओ हरि अनंत हरि कथा अनंत, कहाई सुनोई बहु विधि सब संत। बोल राम सिया राम सिया राम जय जय राम। बोल राम सिया राम सिया राम जय जय राम।
ତାପରେ ମୋ ମାମୁଁ ଲଙ୍କେଶ୍ୱର ରାବଣ ଯତିବେଶ ଧାରଣ କରି ଭିକ୍ଷା ମାଗିବା ଛଳନାରେ ପର୍ଣ୍ଣକୁଟୀର ମଧ୍ୟକୁ ଯାଇ ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷା ମାଗିବା ଛଳନାରେ ସୀତାଙ୍କୁ ହରଣ କରି ନେଇଯିବେ। ହଁ, ଯତି ବେଶ ହୋଇ ମାମୁଁ ମଢିଆକୁ ଯିବେ, ଭିକ୍ଷା ଦିଅନ୍ତେଣ ସୀତା ହରିଣ ଆଣିବେ।
बोल राम सिया राम सिया राम जय जय राम। ओ रघुकुल रीति सदा चली आई, प्राण जाई पर बचन न जाई। बोल राम सिया राम सिया राम जय जय राम। बोल राम सिया राम सिया राम जय जय राम। बोल राम सिया राम सिया राम जय जय राम। बोल
ଓ ଏତେ କହି ମାୟା ରୂପ ଧରିଲା ତୁରିତ।
ବେନି ଶୃଙ୍ଗ ଦେହ ତାର ସୁବର୍ଣ୍ଣ ଜଡ଼ିତ, ମାଣିକ୍ୟର ଚାରିଖୁର ଦିଶଇ ନିର୍ମିତ। ଶ୍ରୀରାମଚନ୍ଦ୍ରଙ୍କ ପାଶେ ଚଲଇ ତୁରିତ, ମରିଆ ଦୁଆରେ ଯାଇ ଯତନେ ଚରିଲା। ବୋଲେ ସଦା ଶିବ ବଡ଼ ପ୍ରମାଦ ପଡ଼ିଲା, ବୋଲେ ସଦା ଶିବ ବଡ଼ ପ୍ରମାଦ ପଡ଼ିଲା।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ଦେଖ, ଏ ଦେଖ ସ୍ୱାମୀ, କିପରି ରତ୍ନଖଚିତ ମୃଗଟିଏ ନା?
ହଁ ଦେବୀ, ସତେ ତ।
ଆହା, ହେ ସ୍ୱାମିନୀ, ଦେଖୁଛ ନା ସ୍ୱାମୀ?
ଦେଖୁଛି ପ୍ରିୟ।
ଏ ମୃଗକୁ ମତେ ମାରି ଆଣିଦିଅ।
ଆଣିଦେବି ପ୍ରିୟ।
ଯାଅ ସ୍ୱାମୀ। ଏ ମୃଗକୁ ଦିଅ ମତେ ଆଣି, ଏ ମୃଗକୁ ଦିଅ ମତେ ଆଣି ହେ ରଘୁମଣି, ରଘୁମଣି।
ଦେବୀ ଜାନକୀ, ଏହି
ପ୍ରାଣେଶ୍ୱର, ଏଇ ଦେଖ ସ୍ୱାମୀ। କୁସୁମ ବନରେ ମୃଗ ଚରଇ ସେ ମହାଭାବ। ତାର ଶୋଭାବନ ଦିଶେ ଶ୍ରେଣୀ, ତାର ଶୋଭାବନ ଦିଶେ ଶ୍ରେଣୀ ହେ ରଘୁମଣି, ରଘୁମଣି। ହଁ ସ୍ୱାମୀ, ଏ ମୃଗକୁ ମତେ ଆଣିଦିଅ।
ଆଣିଦେବି ପ୍ରିୟ।
ଯେବେ ନ ପାରିବ ଧରି ଆଣିବ ତାହାକୁ ମାରି। ତା ଲାଞ୍ଜେ ମୋ ବାନ୍ଧିବ ବେଣୀ, ତା ଲାଞ୍ଜେ ମୋ ବାନ୍ଧିବ ବେଣୀ ହେ ରଘୁମଣି, ରଘୁମଣି। ହେ ସ୍ୱାମୀ, ଏଇ ଦେଖ, ଏଇ ଦେଖ ସ୍ୱାମୀ। ନହିଲେ ମନ ଛୁଇଁବି ପାଣି, ନହିଲେ ମନ ଛୁଇଁବି ପାଣି ହେ ରଘୁମଣି, ରଘୁମଣି।
ପ୍ରାଣେଶ୍ୱରୀ, ଏ ମୃଗ
ହଁ ସ୍ୱାମୀ, ଯାଅ, ଏ ମୃଗକୁ ମତେ ମାରି ଆଣିଦିଅ।
ହଁ ପ୍ରିୟ,
ପ୍ରାଣେଶ୍ୱର, ଯାଅ ସ୍ୱାମୀ, ଏ ମୃଗକୁ ମତେ ମାରି ଆଣିଦିଅ।
ଆଣିଦେବି ପ୍ରିୟ।
ଜାଣିଛ ସ୍ୱାମୀ, ତା ଛାଲକୁ ମୋ ଯତ୍ନରେ ଶୁଖାଇ ଅଯୋଧ୍ୟାକୁ ଗଲେ କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ଦେବୀ ଜାନକୀ, ସତରେ?
ଆଉ ଜାଣିଛ ସ୍ୱାମୀ, ଦେଖୁଛ ତା ଲାଞ୍ଜ ଦେଖ, ଦେଖୁଛ ନା?
ଦେଖୁଛି ପ୍ରିୟ।
ଆହା, ତା ଲାଞ୍ଜେ ମୁଁ ମୋ ବେଣୀ ବାନ୍ଧିବି ସ୍ୱାମୀ। ଯାଅ, ଏ ମୃଗକୁ ମତେ ମାରି ଆଣିଦିଅ। ଯାଅ, ଯାଅ ସ୍ୱାମୀ,
ଦେବୀ ଜାନକୀ, ତୁମର ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।
ଯାଅ ସ୍ୱାମୀ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କମଳ ବଚନେ ଦେବ କ୍ଷଣେ ଛାଡ଼ି କାହିଁ ନ ଯିବୁ ତୁହି, ଆରେ ଭାଇ ଲକ୍ଷ୍ମଣ।
ଏ କଣ କହୁଛ ଭାଇ?
ଭାଇ ଲକ୍ଷ୍ମଣ।
ହଁ।
ମୁଁ ଏଇ କ୍ଷଣି, ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ମୁଁ ଏହି କ୍ଷଣି ଏହି ମୃଗକୁ ମାରିବାକୁ ଯାଉଛି ଭାଇ।
ହେ କଣ କହୁଛନ୍ତି?
ହଁ ଭାଇ, ଏହି ମୃଗକୁ ମାରି ଫେରି ଆସିବି।
ହେ କଣ କହୁଛନ୍ତି?
ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ।
ନା ନା।
ଫେରି ମୁଁ ଆସିବା ଯାଏ ଜଗିଥିବ କିଙ୍କର ପ୍ରାୟ, ଜଣେ ଛାଡ଼ି ଗଲେ ପଡ଼ିବ
ଭାଇ। ହେ ଭାଇ।
ପଡ଼ିବ ପ୍ରମାଦ କହଇ ସୁରେନ୍ଦ୍ର ସନ୍ଦେହ ନାହିଁ, ଆରେ ଭାଇ ଲକ୍ଷ୍ମଣ।
ହେ ଭାଇ, ଏ କଣ କହୁଛନ୍ତି ଭାଇ?
ଏତେ ବୋଲି ଧନୁରେ ନା ରାଚ ସନ୍ଧି ଦେଇ ମଳିଆରୁ ବାହାର ଯେ ହେଲେ ରଘୁ ସାଇଁ। ଶ୍ରୀରାମ ବାହାର ଯହୁଁ ଦେଖିଲା ମୃଗ, ଡରେ ପଲାଇଲା ସେ ହରିଣ ବେଗ ବେଗ। ଧୀରେ ଧାବନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ବଳବନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ ରାମଙ୍କୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଇ ରାମ ଗଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ତରୁପା ସେ ରାମ ବସନ୍ତେ ପୁଣି ଛାମୁରେ ହେଲା ଯାଇ ହେମ ହରିଣୀ।
ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା ଯେତେବେଳେ ସ୍ୱର।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପ୍ରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପ୍ରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରି। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁରେ ପ୍ରାଣ ହାରି କ୍ଷିତି ପଡ଼ିଲା ହେମ ହରିଣୀ।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ଆରେ, ଏ ତ ମୋ ପ୍ରଭୁଙ୍କ କଣ୍ଠସ୍ୱର। ସତରେ କଣ ମୋ ପ୍ରଭୁଙ୍କୁ ବିପଦ ପଡ଼ିଛି? ନା ତ, ତାହେଲେ କାହା କଣ୍ଠସ୍ୱର? ଲକ୍ଷ୍ମଣ, ସୌମିତ୍ରୀ, ବାବୁରେ ଲକ୍ଷ୍ମଣ,
ମାତା,
ଆସ ତ ଲକ୍ଷ୍ମଣ,
କଣ ମା?
ତମ ଅଗ୍ରଜଙ୍କୁ ବିପଦ ପଡ଼ିଛି ରେ ଲକ୍ଷ୍ମଣ।
ଏ କଣ କହୁଛ ମା?
ସେ ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ନା ମାତା,
ହଁ ଲକ୍ଷ୍ମଣ, ଆଉ ବିଳମ୍ବ ନ କରି ଚାଲିଯାଅ,
ଏ କଣ କହୁଛନ୍ତି ମା?
ଯାଅ ଲକ୍ଷ୍ମଣ, ଯାଅ।
ଆପଣଙ୍କୁ କେବେ ହେଲେ ଏଇ ପର୍ଣ୍ଣକୁଟୀର ମଧ୍ୟରେ ଏକାକିନୀ କରି ମୁଁ କଣ ମୋ ଭାଇଙ୍କ ପାଖକୁ ଯାଇପାରିବି ମା?
ଲକ୍ଷ୍ମଣ,
ନା ଗୋ।
କିନ୍ତୁ ଜାଣିଛୁ ଲକ୍ଷ୍ମଣ, ସେ ବାରମ୍ବାର ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ମାତା, ହେ ନା ମାତା।
ହଁ ଲକ୍ଷ୍ମଣ, ଥରେ ନୁହଁ,
ମାତା,
ଦୁଇଥର ନୁହଁ,
ହେ ମା,
ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ଶୁଭୁଛି ରେ ଲକ୍ଷ୍ମଣ।
ମାତା,
ଲକ୍ଷ୍ମଣ,
ମାତା ଗୋ,
ଶୁଣିଲ ଲକ୍ଷ୍ମଣ, ତମ ଅଗ୍ରଜଙ୍କ ଆର୍ତ୍ତନାଦ ଶୁଣିଲ?
ମାତା, ଏ ମୋ ଭାଇଙ୍କ କଣ୍ଠସ୍ୱର ନାହିଁ ମା।
ତାହେଲେ କାହା କଣ୍ଠସ୍ୱର?
ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ସେ ରାକ୍ଷସଙ୍କ ମାୟା।
ନାହିଁ ରେ ଲକ୍ଷ୍ମଣ, ଏ ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର।
ମାତା, ନା ମାତା, ନା।
ହଁ ଲକ୍ଷ୍ମଣ, ଆଉ ବିଳମ୍ବ ନ କରି ଚାଲିଯାଅ ବୀର।
ମାତା,
ଘେନି ଆସ ମୋ ସ୍ୱାମୀଙ୍କି, ଘେନି ଆସ।
ଏ ନା ଗୋ, ଏ କଣ କହୁଛ ମା?
ବୋଲନ୍ତି ଜନକ ଯେ ମା, ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ, ଶୁଣ ହେ ଲକ୍ଷ୍ମଣ।
ମାତା,
ନିଶ୍ଚୟ ଶ୍ରୀ ରାମଙ୍କ ଯେ, ନିଶ୍ଚୟ ଶ୍ରୀ ରାମଙ୍କ ଯେ ପଡ଼ିଲା କଟନ,
ହେ ମା, ମାତା,
ପଡ଼ିଲା କଟନ।
ହେ ମା, କଣ କହୁଛ ମା?
ହଁ ରେ ଲକ୍ଷ୍ମଣ, ଆଜି ମୋ ସ୍ୱାମୀଙ୍କ ବିପଦ ପଡ଼ିଛି ରେ ଲକ୍ଷ୍ମଣ, ବିପଦ ପଡ଼ିଛି। ସେମାନଙ୍କ ରକ୍ଷା କର୍ତ୍ତବ୍ୟ ନିଶ୍ଚୟ କରୁଛନ୍ତି।
ନା ମାତା, ହେ ମା,
ହଁ ଲକ୍ଷ୍ମଣ। ତ୍ରାହି ତ୍ରାହି ଲକ୍ଷ୍ମଣ ଯେ
ମାତା,
କରିଣ ବୋଲନ୍ତି।
ନା ମାତା, ନା।
ଶ୍ରୀରାମଙ୍କ ନିକଟକୁ ଚାଲ ହେ ସୌମିତ୍ରୀ,
ମାତା, ହେ ମା,
ଚଳ ହେ ସୌମିତ୍ରୀ।
ମାତା,
ଅକାରଣେ ମୋ ପାପିନୀ ହୀନ ବୁଦ୍ଧି କଲି, ହୀନ ବୁଦ୍ଧି କଲି।
ହେ ମାତା, ହେ ମା,
ମୃଗ ଲୋଭ କରି ପ୍ରାଣ, ମୃଗ ଲୋଭ କରି ପ୍ରାଣ ନାଥ ହରାଇଲେ, ନାଥ ହରାଇଲେ।
ମାତା, ହେ ମା, ହେ ମା,
ହେ ଲକ୍ଷ୍ମଣ,
ହେ ମାତା,
ଲକ୍ଷ୍ମଣ,
ମାତା,
ଆଜି ମୋ ସ୍ୱାମୀଙ୍କୁ ମୁଁ ହରାଇ ଦେଲି ରେ ଲକ୍ଷ୍ମଣ, ହରାଇ ଦେଲି। ଲକ୍ଷ୍ମଣ,
ମାତା ଗୋ,
ଏ ମୁଁ କଣ କଲି ରେ ଲକ୍ଷ୍ମଣ?
ହେ ମା,
ଆଜି ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମୁଁ ମାରିଦେଲି।
ନା ମାତା, ଆପଣ କାହିଁକି ଅଧୈର୍ଯ୍ୟ ହଉଛନ୍ତି ମା?
ନା ରେ ଲକ୍ଷ୍ମଣ।
ଏହି କ୍ଷଣି ସେଇ ସୁବର୍ଣ୍ଣ କୋରଙ୍ଗୀକୁ ମାରି ସତ୍ୱରେ ଚାଲି ଆସୁଥିବେ ଭାଇ ପରା ମା।
ଲକ୍ଷ୍ମଣ, ସେ ଆଉ ଆସିବେନି ଲକ୍ଷ୍ମଣ।
ମାତା ଗୋ,
ସେ ପରା ବାରମ୍ବାର ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ନିଶ୍ଚୟ ଚାଲି ଆସୁ। ହେ ନା ମାତା।
ଆଉ ବିଳମ୍ବ ନ କରି ଚାଲିଯାଅ ପୁତ୍ର, ଚାଲିଯାଅ।
ମାତା, ଆପଣଙ୍କୁ ଛାଡ଼ି କେବେ ହେଲେ ମୁଁ ମୋ ଭାଇଙ୍କ ପାଖକୁ ଯାଇପାରିବି?
ଦେଖ, ଦେଖ ଲକ୍ଷ୍ମଣ, ଦେଖ ତ ଭାତୃ ପ୍ରେମ।
ମାତା, ମାତା, ହେ ମା,
ଯୋଉ ଭାଇଙ୍କ ସେବା ନିମନ୍ତେ 14 ବର୍ଷ ବନବାସକୁ ଆସିଛୁ, ତାଙ୍କ ପ୍ରତି ଏତେ ଅନ୍ୟାୟ।
ହଁ ମା, ଏ କଣ କହୁଛ ମା?
ତୋ ଭାତୃ ସ୍ନେହରେ ବନବାସକୁ ଆସିନି ରେ ଲକ୍ଷ୍ମଣ।
ମାତା,
ଏ ବନସ୍ତେ ମୋ ସ୍ୱାମୀଙ୍କୁ ମାରି ତୁ ମତେ ନେଇ ଭରତକୁ ସମର୍ପି ଦେବୁ ନା?
ଏ କଣ କହୁଛ ମା?
ତୋ ଭାତୃ ନାମରେ ଗୋଟେ କଳଙ୍କ।
ଶ୍ରୀ ପାୟରେ ପୂଜା କରେ ନୀତିଦିନ ମା।
ମାତା,
ହିଡ଼ିକି କଷଣ ତୋର ବୋଲୁ ଏଡ଼ିକି କଷଣ ଦେଲୁ ଏଡ଼ିକି କଷଣ। ଶ୍ରୀ ପାୟରେ ପୂଜା କରେ ନୀତିଦିନ।
ମାତା, କାହିଁକି ବାରମ୍ବାର କଟୁବାଣୀ କହୁଛ ମା? ଏଇ କଟୁବାଣୀକୁ ଶୁଣି ମା, ଏ ମୋ ପାଦ ତଳୁ ମାଟିଟା ଖସି ଯାଉଛି ମା। ଏଇ କଟୁବାଣୀକୁ ଶୁଣି ମାତା, ଏ ମତେ ମରଣ ହଉନି କାହିଁକି? ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ ଏ କଟୁବାକ୍ୟ ଦେବୀ।
ଠିକ ଅଛି ଲକ୍ଷ୍ମଣ,
ମାତା,
ତାହେଲେ ମୋ ସ୍ୱାମୀ ବିପଦରେ ଅଛନ୍ତି ନା?
ନା ଗୋ, ନା ମାତା,
ମୁଁ ଯିବି, ମୁଁ ଯିବି ଲକ୍ଷ୍ମଣ, ମୁଁ ଯିବି, ମୁଁ ଯିବି।
ନା ମାତା, ନା।
ତାହେଲେ ବିଳମ୍ବ ନ କରି ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ, ଚାଲିଯାଅ।
ମାତା, ଏ କଣ କହୁଛ ମା?
ହେ ଦେବନି ବୀରବର ଧରି ଧନୁଷର, ହେ ବଢ଼ିଆ ଦୁଆରେ ସେ କାଟିଲେ ତିନିଗାର। ହେ ବୋଲନ୍ତି ଗୋ ଠାକୁରାଣୀ ମୋର ବୋଲ ଶୁଣ, ଏ ଗାର ଡେଇଁଲେ ତତେ ଶ୍ରୀରାମ କରାଣ।
ମାତା, ଆଜି କି ପରୀକ୍ଷାରେ ପକାଇଲ ମା? ଆଜି ଏଇ 12 ବର୍ଷ ହେଲା ଯେଉଁ ମାକୁ ମୁଁ ଆଜି ମା ପରି ପୂଜା କରୁଥିଲି ମା, ହେଲେ ଆପଣ ସେଇ ମା ନୁହନ୍ତି ଗୋ।
ଲକ୍ଷ୍ମଣ,
ଆଜି ମତେ ଛଳନା କରିଦେଲେ ମା।
ତୁ ନିଶ୍ଚୟ ଛଳନାରେ ଆସିଛୁ ରେ ଲକ୍ଷ୍ମଣ।
ନା ମାତା, ହେଲେ ଆପଣ ମତେ ଛଳନା କରିଦେଲେ ମା। ହେଲେ ମାତା, ଯେଉଁ ଭୂମି ପରେ ତିନି ଗାର କାଟି ଯାଇଛି ମା, ଏଇ ଗାରକୁ ନେଇ କେବେ ହେଲେ ଏଇ ପଡ଼ିଆରୁ ବାହାରକୁ ଆସିବନି ମା। ଏବେ ଯାଉଛି ମା, ଶୀଘ୍ର ଶୀଘ୍ର ଚାଲି ଯାଉଛି ମୋ ଭାଇଙ୍କ ନିକଟକୁ ମା।
ଯାଅ ଲକ୍ଷ୍ମଣ, ଯାଅ ରେ ଲକ୍ଷ୍ମଣ।
ନାଗ ସୁଳଚନେ ଯାଉଛି ଯେଠାରେ ଛନ୍ତି ରଘୁନାଥ ଭ୍ରାତା ମୋର, ଛନ୍ତି ରଘୁନାଥ ଭ୍ରାତା ମୋର।
ରହିଥାନ୍ତୁ ତୁମ୍ଭର, ସଙ୍ଗେ ରହିଥାନ୍ତୁ ତୁମ୍ଭର। ନ କାନ୍ଦ ଜନନୀ, ତୁମ୍ଭ ବଳ ମାନି, ଯାଉଅଛି ଗୋ ସତର, ଯାଉଅଛି ଗୋ ସତର। ବିଳମ୍ବେ ଆଣି ଅଗ୍ରୟକୁ ପୁଣି ଭେଟାଇବି ତୁମ୍ଭ ପାଶର, ଭେଟାଇବି ତୁମ୍ଭ ପାଶର।
ହେ ଭାଇ, ଭାଇ। ଏତେ ପାଞ୍ଚି ରଥର ତୋରି ଲଙ୍କା ସାଇ, ନିଜ ରୂପ ଗୁପ୍ତ କରି ଯତି ବେଶ ହୋଇ। କରେଣಂ ଦିବ୍ୟେନಂ ରଘୁପ୍ରବୀର ମୃଗସ୍ୟ ବକ୍ଷସ୍ଥଳ ବଦ୍ଧ ଲକ୍ଷ୍ୟ ବିଭ୍ୟାତି ତପସା ତପସ୍ୱୀ ଦଶାନନ ସ୍ଥପତି ଜଗା। ଯେତେବେଳେ ରାମଚନ୍ଦ୍ର ପେଶିଲେ ଦିବ୍ୟ ଶର, ପଡ଼ିଲା ଶର ଯାଇ ମୃଗ ବକ୍ଷସ୍ଥଳ, ସେତେବେଳେ ସୀତାଙ୍କ ପାଶରେ ଦଶାନନ ତପସ୍ୱୀ ବେଶରେ ଆସି ମିଳିଲା ମହଲ। ନାମ ମୋ ରାବଣ ବିଶ୍ରବାନନ୍ଦନ, ବ୍ରହ୍ମା ବରେ ବଲିୟାର ମୁହି, ତ୍ରିପୁର ବିଜୟୀ ସୀତା ନାମେ ସେହି, ଯତି ବେଶ ହେଲା ସେହି କ୍ଷଣି। ଧନ୍ୟ ଧନ୍ୟ ସାବିତ୍ରୀପତି ଅଷ୍ଟନେତ୍ର, କେତେ କାଳ ବସି ଗଢ଼ି ଥିଲୁ ଏହି ଗାତ୍ର। ନିର୍ମାଣିଲା ବେଲେ ଧାତା ଏ ରସନିଧିକି, କେତେ ପରିଶ୍ରମ ନୋହି ଥିବ ବା ବିଧି। ଆଚ୍ଛା, ସୂର୍ପଣଖା ଯାହା କହିଥିଲା ସବୁ ସତ୍ୟ, ସ୍ୱଚକ୍ଷୁରେ ଦେଖିଲି ପ୍ରତ୍ୟକ୍ଷ। ଏପରି ସୁନ୍ଦରୀ ଆଉ ନାହିଁ ନା ଜଗତ। ଧନ୍ୟ ଧନ୍ୟ ଶ୍ରୀରାମରେ ଦଶରଥ ସୁତ। କିନ୍ତୁ ସ୍ୱର୍ଣ୍ଣମୟ ଲଙ୍କାକୁ ଯୋଗ୍ୟ ସେ ନାହିଁ। ଆରେ ଆରେ, ଏଇ ବନବାସୀ ସନ୍ନ୍ୟାସୀ କି ଏହୁ ନ ଯୋଗାଇ। ଯାଉଛି କମଳ କଣ୍ଠେ ଭିକ୍ଷା ଯେ ମାଗିବି। କଳି କଳି କୌଶଳ ହରି ଘେନି ଯିବି। ଏଇଟା ଉପଯୁକ୍ତ ମୁହୂର୍ତ୍ତ। ଜୟ ଜୟ ମଳିଆ ଭିତରେ ପ୍ରବେଶ କରି ସୀତାଙ୍କୁ ହରଣ କରିବି। ମଳିଆ ସନ୍ନିଧେ ଯାଇ ହେଲା ପ୍ରବେଶ, କରି ବସେ ଚାଳପତି ବିଶ୍ରବାର ଶିଷ୍ୟ। ବେଦାଧ୍ୟୟନ କରି, ବେଦାଧ୍ୟୟନ କରି ଭିକ୍ଷା ସେ ମଗାଇ, ବୋଲେ ସଦା ଶିବ ରଖ ଏକ ଦଣ୍ଡ ସାଇ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ୍କରୁଣା, ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ବସନାଙ୍ଗତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବଲ୍ଲିନୟନ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦ ବନ୍ଦେ ଶିବಂ ଶଙ୍କରಂ ଶିବಂ ଶଙ୍କର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ତ୍ରିନେତ୍ରಂ ପବିତ୍ରಂ ସର୍ବକାର୍ଯ୍ୟେ ସିଦ୍ଧିରସ୍ତୁ। ଓಂ ନମଃ ଶିବାୟ। ଆରେ ଆରେ, ସମୟ ନଷ୍ଟ କରିବି କାହିଁକି? କିଛି ଭିକ୍ଷା କରି ନେଇଯାଏ। ଓಂ ନମଃ ଶିବାୟ। ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟୀ ବାସୀ ଗୋ, ପର୍ଣ୍ଣକୁଟୀ ବାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣକୁଟି ବାସୀ ଗୋ, ପର୍ଣ୍ଣକୁଟି ବାସୀ।
ବହୁ ଦୂରୁ ଆସିଅଛି,
ଓ ବହୁ ଦୂରୁ ଆସିଅଛି
ଏ ବୃଦ୍ଧ ସନ୍ନ୍ୟାସୀ ଗୋ, ଏ ବୃଦ୍ଧ ସନ୍ନ୍ୟାସୀ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପୂର୍ଣ୍ଣ କୋଟି ବାସୀ ଗୋ, ପୂର୍ଣ୍ଣ କୋଟି ବାସୀ।
କାଲି ଠାରୁ ଖାଇ ନାହିଁ,
କାଲି ଠାରୁ ଖାଇ ନାହିଁ,
ଉପବାସ ଅଛି ଗୋ, ଉପବାସ
ଅଛି। ଭିକ୍ଷା ଦିଅ, ଭିକ୍ଷା ଦିଅ, ପର୍ଣ୍ଣ କୋଟି ବାସୀ ଗୋ, ପର୍ଣ୍ଣ କୋଟି ବାସୀ।
ଭିକ୍ଷା ମୁଠେ ଦିଅ ମା। ଭିକ୍ଷା ମୁଠେ ଦେଇଥିଲେ,
ଭିକ୍ଷା ମୁଠେ ଦେଇଥିଲେ,
ବାଟେ ନ ଯିବ ଗୋ, ବାଟେ ନ ଯିବ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପୂର୍ଣ୍ଣ କୋଟି ବାସୀ ଗୋ, ପର୍ଣ୍ଣ କୋଟି ବାସୀ।
ନମଃ ଶିବାୟ ମା। ଶାନ୍ତିତା ମଙ୍ଗଳ ହେଉ। ଏ ବୃଦ୍ଧ ସନ୍ନ୍ୟାସୀ ତବ
ଏ ଦୁର୍ଗ ସନ୍ନ୍ୟାସୀ ତବ
କଲ୍ୟାଣ ମଞ୍ଚିବ ଗୋ, କଲ୍ୟାଣ ମଞ୍ଚିବ।
ଭିକ୍ଷା ଦିଅ, ଭିକ୍ଷା ଦିଅ, ପୂର୍ଣ୍ଣ କୋଟି ବାସୀ ଗୋ, ପୂର୍ଣ୍ଣ କୋଟି ବାସୀ।
ନିର୍ମଳ ଚିତ୍ତରେ ଦେଲେ,
ନିର୍ମଳ ଚିତ୍ତରେ ଦେଲେ,
ବହୁ ପୁଣ୍ୟ ଅଛି ଗୋ, ବହୁ ପୁଣ୍ୟ ଅଛି।
ନିର୍ମଳ ଚିତ୍ତରେ ଦେଲେ, ଓ ନିର୍ମଳ ଚିତ୍ତରେ ଦେଲେ, ବହୁ ପୁଣ୍ୟ ଅଛି ଗୋ, ବହୁ ପୁଣ୍ୟ ଅଛି।
ଶାସ୍ତ୍ରରେ ପ୍ରମାଣ ଅଛି,
ଓ ଶାସ୍ତ୍ରରେ ପ୍ରମାଣ ଅଛି,
ଧ୍ରୁବ ସାହୁ ବାସୀ ଗୋ, ଧ୍ରୁବ ସାହୁ ବାସୀ।
ଶାସ୍ତ୍ରରେ ପ୍ରମାଣ ଅଛି, ଓ ଶାସ୍ତ୍ରରେ ପ୍ରମାଣ ଅଛି, ଧ୍ରୁବ ସାହୁ ଭାସି ଗୋ, ଧ୍ରୁବ ସାହୁ ଭାସି।
ନମଃ ଶିବାୟ। ଭିକ୍ଷା ଦେଇ କେତେ ଜନ
ଓ ଭିକ୍ଷା ଦେଇ କେତେ ଜନ,
ହେଲେ ସ୍ୱର୍ଗବାସୀ ଗୋ, ଗଲେ ସ୍ୱର୍ଗବାସୀ।
ଭିକ୍ଷା ଦେଇ କେତେ ଜନ, ଓ ଭିକ୍ଷା ଦେଇ କେତେ ଜନ ଗଲେ ସ୍ୱର୍ଗବାସୀ ଗୋ, ହେଲେ ସ୍ୱର୍ଗବାସୀ।
ଭିକ୍ଷା ଦେଇ ରଖ ପ୍ରାଣ,
ଭିକ୍ଷା ଦେଇ ରଖ ପ୍ରାଣ,
ମନରେ ବାସୀ ଗୋ, ମନରେ ବାସୀ।
ଭିକ୍ଷା ଦେଇ ରଖ ପ୍ରାଣ, ଓ ଭିକ୍ଷା ଦେଇ ରଖ ପ୍ରାଣ, ମନରେ ଭାଲସି ଗୋ, ମନରେ ଭାଲସି।
ଭିକ୍ଷା ମୁଠେ ଦିଅ ମା। ଆରେ ଆରେ, ବିଳମ୍ବ କରିବି କାହିଁକି? ସେମାନେ ଫେରି ଆସିଲେ ମୋର କାର୍ଯ୍ୟ ହେଇପାରିବନି। ଜୟ ଜୟ। ଓಂ ନମଃ ଶିବାୟ, ନମଃ ଶିବାୟ।
ନମ ଶିବାୟ। ଓಂ ନମଃ ଶିବାୟ, ନମଃ ଶିବାୟ। କି ଆଶ୍ଚର୍ଯ୍ୟ କଥା, ଭିତରେ ପ୍ରବେଶ କରି ବା ଅସମ୍ଭବ, ବାରମ୍ବାର ଅଗ୍ନିଶିଖା, କିନ୍ତୁ ଫେରିଗଲେ ମୋର କାର୍ଯ୍ୟ ହେଇପାରିବନି। ନା, ଏ ଦ୍ୱାର ମୁହଁରେ ଭିକ୍ଷା ପାଇଁ ଅନୁରୋଧ କରିବି। ଠିକ ଅଛି ମା, ଏ ମା, ଏ ପର୍ଣ୍ଣ କୁଟୀର କିଏ ଅଛ ମା? ମୁଁ ଜଣେ ଯୋଗୀ, ପେଟ ବିକଳରେ ତୁମ ପାଖକୁ ଧାଇ ଆସିଛି ମା। ଭିକ୍ଷା ମୁଠେ ଦିଅ ମା, ଯୋଗଟାକୁ ଭିକ୍ଷା ମୁଠେ ଦିଅ। ଦାତା ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ, ଅମର ବଲିରାଜନ, ଯୁଗ ଯୁଗ ଧରି ନାମ ଲଭିଛନ୍ତି ବୈକୁଣ୍ଠ ଧାମ। ମା, ଭିକ୍ଷା ମୁଠେ ଦିଅ ମା, ଯୋଗଟାକୁ ଭିକ୍ଷା ମୁଠେ ଦିଅ। ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
ହେ ତପସ୍ୱୀ,
ମା,
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ମା, ଐଶ୍ୱଲକ୍ଷଣୀ, ସୌଭାଗ୍ୟବତୀ, ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟବତୀ ଭବ ମା। ଉଠ ମା, ମଙ୍ଗଳମୟ କରନ୍ତୁ, ପରିବାର ମଙ୍ଗଳ ହବା ମା।
ପର୍ଣ୍ଣକୁଟି ଦ୍ୱାରେ ଥାଇ କହନ୍ତି ଜାନକୀ, କେଉଁଠାରୁ ତପସ୍ୱୀ ହୋ ଅଇଲ ଏଠିକି, କେଉଁଠାରୁ ତପସ୍ୱୀ ହୋ। ଆମ୍ଭେ ତିନି ଗୋଟି ପ୍ରାଣୀ, ଆମ୍ଭେ ତିନି ଗୋଟି ପ୍ରାଣୀ, ରହିଛୁ ବନର, ଫଳମୂଳ ଭୁଞ୍ଜିନ ଯେ ପୋଷୁଛୁ ଉଦର, ଫଳମୂଳ ଭୁଞ୍ଜିନ।
ଆଚ୍ଛା। ହେ ମା, ଫଳମୂଳ ସଂଗ୍ରହ କରି ବିଚରଣ କରୁଛ ମା।
ହଁ ତପସ୍ୱୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କର୍ଣ୍ଣଶାଳାରୁ କିସ ତୁମ୍ଭଙ୍କୁ ମୁଁ ଦେବି, ନଦେଲେ ସୁକୃତ ମୋର କଳପେ ନସିବି।
ଆରେ ମା, ଉଚିତ ଚିନ୍ତା କରୁଛ ମା, ଉଚିତ ଚିନ୍ତା କରିଛ।
ହଁ ତପସ୍ୱୀ।
ଏଇଟା ସେ ଉତ୍ତମ ନାରୀର ଲକ୍ଷଣରେ ମା। ଆଚ୍ଛା।
ତୁମ୍ଭେ ଯଦି ରାଜକ୍ଷଣେ, ତୁମ୍ଭେ ଯଦି ରାଜକ୍ଷଣେ, କର ହେ ବିଶ୍ରାମ,
ନା ମା, ନା,
ପୂଜା ବିଧି ଅଛି ଲେଖ ଯିବ ଦେବରାମ।
ବନ୍ଦ କର ମା, ବନ୍ଦ କର।
ଯତି ବୋଲେ ସଦା ଶିବ ବନୁ ଆସନ୍ତୁ ମୋ ପତି ହେ ଯତି, ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଣ ଦେଶରୁ ଆସି ରହିଲା ଏ ବନ ରାମବର, ଆଗୋ ରାମବର ଗୋ, ରୂପରେ ମୋହୁଛ ତିନି ପୁର ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମାର ଯତୀଶ।
ଅଯୋଧ୍ୟା। ଦଶରଥ ପୁତ୍ର।
ଆହେ ଯତୀଶ ହେ, ପିତା ସତ୍ୟ ପାଳି ବନବାସ।
ଆଚ୍ଛା, କି ଅନ୍ୟାୟ ମା!
ଜ୍ୟୋତିଷ ହେ ଜ୍ୟୋତିଷ ହେ, ପିତା ସତ୍ୟ ପାଳି ବନବାସ ହେ।
ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ରମୁହିଁ, ମୁଁ ଜାଣିଲି ପତି ତୋର ଅଧମ ଅଟଇ ରାମମଣି, ଆଗୋ ରାମମଣି ଗୋ, ବନସ୍ତେ ରଖିଛି ତୋତେ ଆଣି ଗୋ।
ରାମ ମଣି ଗୋ, ରାମ ମଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ।
କି କଥା ରେ ମା, କି କଥା! ହେ ମା, ତୁମର ସ୍ୱାମୀ ଜଣେ ନିର୍ବୋଧ, ଜ୍ଞାନହୀନ, ତେଣୁ ତୋ ପରି ନାରୀ ରତ୍ନକୁ ଏ ଏକୁଟିଆ ବନସ୍ତ ଭିତରେ ଛାଡ଼ି ସେ ମୂର୍ଖ କୁଆଡ଼େ ଚାଲି ଯାଇଛି ମା, ସେ ମୂର୍ଖ କୁଆଡ଼େ ଚାଲି ଯାଇଛି।
ଜାନକୀ କହନ୍ତି ଆହେ ଶୁଣ ତପି ମଣି, ଅକାରଣେ ନିନ୍ଦା କରି ନ କହ ବାଣୀ ତୁମ୍ଭେ
ନା ମା, ମୁଁ ନିନ୍ଦା।
ଆହେ ତୁମ୍ଭେ ଯତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ଯତି ହେ ତୁମ୍ଭେ ଯତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ, ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ଏହା ଶୁଣି ବୋଲଇ ଯେ ବିଶ୍ରବାର ବାଳ, ତୋତେ ଦେଖି ହୃଦୟ ହେଉଛି ବ୍ୟାକୁଳ, ଛାଡ଼ି ସୁଖ ଆଗ ଛାଡ଼ି ସୁଖ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ ଗୋ। କି କଥା ମା, ମୁଁ ସହ୍ୟ କରିପାରୁନି ମା।
ଛାଡ଼ି ଦୁଃଖ ଗୋ, ଛାଡ଼ି ସୁଖ ଗୋ, ବନସ୍ତେ ପାଉଛୁ ଏତେ ଦୁଃଖ ଗୋ।
ଜାନକୀ କହନ୍ତି ଆହେ ଶୁଣ ଯତି ବର, କେଉଁ ଋଷି ଅଟଇ ଯେ ତୁମ୍ଭଙ୍କ ପ୍ରିୟର, ସତ କହ ଆହେ ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ସତ କହ ହେ, ସତ କହ ହେ, କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ।
ରାବଣ କହଇ ଆଗ ଶୁଣ ଯୁବତୀ, ମହାଜ୍ଞାନୀ ପଣ୍ଡିତ ଯେ ବିଶ୍ରବ ସେ ଯତି, ସେ ମୋ ତାତ ଆଗ ସେ ମୋ ତାତ ଗୋ, ରାବଣ ମୋ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ସେ ମୋ ତାତ ଗୋ, ସେ ମୋ ତାତ ଗୋ, ରାବଣ ତାଙ୍କ ଜ୍ୟେଷ୍ଠ ସୁତ ଗୋ।
ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି।
ନା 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 ନା।
ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି, ତୋତେ ଦେଖି, ତୋତେ ଦେଖି ଆହେ ତୋତେ ଦେଖି, ଭୋଜନ ଦେଇ କରିବେ ସୁଖୀ।
ତୋତେ ଦେଖି, ତୋତେ ଦେଖି ଆହେ ତୋତେ ଦେଖି, ଭୋଜନ କରିବେ ଯିବେ ସୁଖୀ।
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି।
ରାବଣ ବୋଲଇ ଆଗ ଭିକ୍ଷା ଦିଅ ନାରୀ, ଆଗ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି।
କୃଷ ଧରି ଗୋ, କୃଷ ଧରି ଗୋ, ଧର୍ମ ନାଶ ହୋଇବ ହରି ଗୋ।
କୁଶୋଦରି ଗୋ, କୁଶୋଦରି ଗୋ, ଧର୍ମନାଶ ହୋଇବ ତୁମରି ଗୋ।
ଭାଇ ତପସ୍ୱୀ,
ମା,
ଆପଣ ଏମିତି କୋପ କରି ଚାଲିଯାଆନ୍ତୁ।
ତାହେଲେ ଭିକ୍ଷା ମୁଠେ ଦେଇଦବ ମା।
ହଁ ତପସ୍ୱୀ।
ଭିକ୍ଷାଂ ପ୍ରହସ୍ୟ କଲ ସୂର୍ଯ୍ୟ କୁଳବତଂସେ ବଂଶେ ବିଧାନପତି ପ୍ରତିଦାସି ଶାନ୍ତି ଏତଦ୍ ଗୃହାଣଂ ହରିପଦକ ମିଶ୍ରಂ ନିର୍ମଲଦಂ ସକଳେ ଶୀତ ସିଦ୍ଧି ହେତୁ। ରାବଣ ବୋଲଇ ଭିକ୍ଷା ଦିଅ ଗୋ ସୁନ୍ଦରୀ, ସୂର୍ଯ୍ୟବଂଶ କୁଳବଧୂ ତୁମ୍ଭେ ସତୀ ନାରୀ, ଘେନ ଏ ବିଷ୍ଣୁ ପଦରଣ ଏ ନିର୍ମାଲ୍ୟ ଧର୍ମା, ସର୍ବମର ବାଞ୍ଛା ସିଦ୍ଧ ହୋଇବ ତୁମ୍ଭର ମା। ଆସ ମା, ଏ ଦ୍ୱାର ମୁଖ ଚାଲି ଆସ ମା, ଆସ ଶୀଘ୍ର ଆସ ମା, ବିଳମ୍ବ କରନି ମା।
ରାବଣ କଟାଳ ଶୁଣି ଫଳମୂଳ ଘେନି,
ଆସ ମା,
ନିଅ ବୋଲି ପନ୍ନ କୁଟି ଦ୍ୱାରେ ରାମମଣି।
ଏ ଦ୍ୱାର ମା
ଯତି ବର, ଯତି ବର ଆହେ ଯତି ବର, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର।
ଆସ ମା, ଏ ଦ୍ୱାରକୁ ଆସ ମା।
ଯତି ବର, ଯତି ବର ହେ
ନା ମା, ନା ମା।
ଏ ନିଅନ୍ତୁ।
ଯତି ବର, ହେ ଭୁଞ୍ଜି କ୍ଷୁଧା ଶାନ୍ତି କର।
ରାବଣ କହଇ ଆଗ ଶୁଣ ଚାନ୍ଦ ମୁହିଁ, ଆଗ ଶୁଣ ଚାନ୍ଦ ମୁହିଁ, କେନେ ଭିକ୍ଷା ଦିଅ ସହସ୍ର ଗଣ୍ଠି ତଲେ ଥାଇ।
ରାବଣ ବୋଲଇ ଆଗ ଶୁଣ ଚାନ୍ଦ ମୁହିଁ, ଆଗ ଶୁଣ ଚାନ୍ଦ ମୁହିଁ, କେନେ ଭିକ୍ଷା ଦିଅ ସହସ୍ର ଗଣ୍ଠି ତଲେ ରହି।
ନୁହେଁ ବିଧି ଗୋ, ନୁହେଁ ବିଧି ଗୋ, ଏହି କଥା ଅଟଇ ବିଧି ଗୋ।
ନୁହେଁ ବିଧି ଗୋ, ନୁହେଁ ବିଧି ଗୋ, ଏହୁ କଥା ଅଟେ ଅପ୍ରସିଦ୍ଧି ଗୋ, ଏହୁ କଥା ଅଟେ ଅପ୍ରସିଦ୍ଧି ଗୋ।
ମା, ଏଇ ସହସ୍ର ଗଣ୍ଠି କୁଡ଼ିଆ ଧରି ଭିକ୍ଷା ଦେଲେ ମୁଁ କଦ ଭିକ୍ଷା ଗ୍ରହଣ କରିବିନି ମା। ଯଦି ଭିକ୍ଷା ଦେବାର ଅଛି ମା, ଏ ଦ୍ୱାର ମୁଖକୁ ଚାଲି ଆସି ଭିକ୍ଷା ମୁଠେ ଦେଲେ ମୁଁ ସ୍ୱହସ୍ତେ ଭିକ୍ଷା ଗ୍ରହଣ କରିବି ମା। ଆସ ମା, ଏ ଦ୍ୱାର ମୁଖକୁ ଚାଲି ଆସି ଭିକ୍ଷା ମୁଠେ ଦିଅ ମା।
ହଁ ତପସ୍ୱୀ,
ଆସ ଆସ ମା, ଶୀଘ୍ର ଆସ ମା, ଆସ ଆସ ମା, ଆସ ମା।
ଏହି ନିଅନ୍ତୁ।
ଆରେ ଆରେ, ପୁଣି ସେଇ ଅଗ୍ନିଶିଖା। ମୁଁ ମଧ୍ୟ ଚେଷ୍ଟା କରିଥିଲି ନା, କଦାପି ଡେଇ ପାରିବିନି, ଏ ମଧ୍ୟ ଦେଇପାରିବନି।
କିନ୍ତୁ କରିବି କଣ? ଆରେ ମା, ମା, କାହିଁକି ଫେରିଗଲେ ମା? କାହିଁକି ଫେରିଗଲେ?
ତପସ୍ୱୀ,
ହଁ ମା।
ଲକ୍ଷ୍ମଣ ତିନି ଘର କାଟି।
ଆରେ ଲକ୍ଷ୍ମଣ ତିନି ଗାର, ଏଇଟା ସେ ବ୍ରହ୍ମା ବିଷ୍ଣୁ ଶିବ ରେଖା ଦୈବ ସମ୍ଭବ। କିନ୍ତୁ କରିବି କଣ? ଫେରିଗଲେ ମୋର କାର୍ଯ୍ୟ ହେଇପାରିବନି ମା।
ତପସ୍ୱୀ,
ମା, ଲକ୍ଷ୍ମଣ ରେଖା। ଆରେ ମା, ତାହେଲେ ମୁଁ ଫେରିଯିବି ମା, ଅପେକ୍ଷା କରିପାରିବିନି, ମୁଁ ଫେରି ଯାଉଛି ମା।
ନାଇଁ ତପସ୍ୱୀ। ପର୍ଣ୍ଣକୁଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ ହେ, କେନେ ଯିବି ହେ ଯତି, କେନେ ଯିବି?
ଆଚ୍ଛା
ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ, କେନେ ଯିବି ହେ ଯତି, କେନେ ଯିବି?
ମା, ଗୋଟେ ଉପାୟ ଅଛି ମା, ଗୋଟେ ଉପାୟ ଅଛି, ପାଳନ କରିପାରିବ ମା?
କହ ଯୋଗୀରାଜ।
ମା, ଯଦି ସେଇ ଲକ୍ଷ୍ମଣ ରେଖାକୁ ଏଇ ମୋର ବାମ ହସ୍ତରେ ମନ୍ତ୍ର ବଳରେ ମେଣ୍ଟାଇ ଦେଲେ ମା, ତୁମେ ଦ୍ୱାରମୁଖ ଚାଲି ଆସି ଭିକ୍ଷା ମୁଠେ ଦେଇପାରିବ ମା?
ସତେ ତ ଏ ଯୋଗୀ ତ ଠିକ କହୁଛନ୍ତି। ଯଦି ସେ ଲକ୍ଷ୍ମଣ ରେଖାକୁ ନେଇ ମୁଁ ଭିକ୍ଷା ଦେଇଦିଏ, ତାହେଲେ ସେ ମୋ ସ୍ୱାମୀଙ୍କୁ ଆଉ ଅଭିଶାପ ଦେବେନି, ମତେ ବିକୋପ କରିବେନି, ତ ମୁଁ କାହିଁକି ଦେଇଦେବିନି?
ମା, ବିଳମ୍ବ କରନି ମା।
ହଁ ଯୋଗୀରାଜ, ହଁ ଯୋଗୀରାଜ, ଏ ଲକ୍ଷ୍ମଣ ରେଖାକୁ ନେଇ ମୁଁ ଭିକ୍ଷା ଦେଇଦେବି।
ସତ କହୁଛ ମା?
ହଁ ଯୋଗୀରାଜ, ହଁ ଯୋଗୀରାଜ।
ତ୍ରିବାର ସତ କହୁଛ ମା? ଏବେ ବୁଝିଗଲ ମା, ଏବେ ବୁଝିଗଲ ଭିକ୍ଷାର ମହତ୍ଵ ମା। ତାହେଲେ ମା, ଆଉ ବିଳମ୍ବ କରିବନି ମା। ଏବେ ମୁଁ ମୋର ବାମ ହସ୍ତରେ ମନ୍ତ୍ର ବଳରେ ସେଇ ଲକ୍ଷ୍ମଣ ରେଖାକୁ ମେଣ୍ଟେଇ ଦଉଛି ମା। ନିର୍ଭୟ ଚିତ୍ତରେ ଏ ଦ୍ୱାରମୁଖ ଚାଲି ଭିକ୍ଷା ମୁଠେ ଦେଇଦେବ ମା, ଆଉ ବିଳମ୍ବ କରିବନି ମା। ଓಂ ନମଃ ଶିବାୟ। କଣ୍ଠେ ଯସ୍ୟ ବିରାଜେ ଦହିଗରଳಂ ଶୀର୍ଷେ ଚ ମନ୍ଦାକିନୀ ବାମଙ୍ଗେ ଗିରିଜାନନಂ କଟିତଟେ ଶାର୍ଦୂଲಂ ଚର୍ମାମ୍ବରಂ ମୟା ଯସ୍ରବତବିଷମଖିଳಂ ତସ୍ମୈ ନମଃ ସମ୍ଭବେ। ଜମ୍ବ ଜମ୍ବାରବ ଜଳବିଭବତ୍ ଜଳଜବ ଜଳ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ମହାଦେବ, ନମଃ ଶିବାୟ, ହର ହର ମହାଦେବ, ନମଃ ଶିବାୟ। ନମଃ ଶିବ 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 ନମଃ ଶିବ ନମଃ ଶିବ। ଓಂ ନମଃ ଶିବାୟ। ଏବେ ମୋର କାର୍ଯ୍ୟ ହେଇଯାଇଛି। ମୋର ଇଷ୍ଟଦେବ ମହାଦେବ ମୋତେ ଦର୍ଶନ ଦେଇଛନ୍ତି। ଏବେ ମୋର କାର୍ଯ୍ୟ ହେଇଗଲା। ମୋର କାର୍ଯ୍ୟରେ କେହି ବାଧା ସୃଷ୍ଟି କରିପାରିବେନି। ଆରେ ନିର୍ବୋଧ ରାମ ଲକ୍ଷ୍ମଣ, ଆରେ କେବେ ଦେଖିଥିଲ ତୁମ ବାପର ଦିନେ ଗୋଟେ ସୁବର୍ଣ୍ଣର ମୃଗ କେବେ ଚରୁଥିବ ବନେ? ଏଇଟା ଅଶୋକ। ଆରେ ବିଳମ୍ବ କରିବି କାହିଁକି? ପୁଣି ବିଂଶ ବାହୁ ବୋଲେ ଶୁଣ ରାମ ବର, ବାମ କରେ ମେଣ୍ଟାଇ ଦେ ଉଚିତ ନିଗାର ଆସ ଆଗ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ଦୋଷ ଗୋ। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହରେ ମା, ଆଉ ବିଳମ୍ବ କରନି ମା। ମୁଁ ସେ ଲକ୍ଷ୍ମଣ ମେଣ୍ଟେନି ମା। ଆସ ମା, ଏ ଦ୍ୱାର ମୁଖ ଚାଲି ଆସ ମା। ଆସ, ବିଳମ୍ବ କରନି ମା। ଆସ ମା, ଶୀଘ୍ର ଆସ ମା।
ଏହା ଶୁଣି ପଦେ କହ ଦେଇଲେ ରାମ ନାରୀ।
ଆସ ମା।
ରଥରେ ବସାଇ ଦୈତ୍ୟ ନେଲା କର ଧରି ହରି ନେଲା ହେ। ସଦାଶିବ ଏହା କଲା ହେ, ସଦାଶିବ ଏହା କଲା ହେ।
ଓ ସୋ ସୀତେ, ଆସ ମା। ପୁଷ୍ପକ ବିମାନେ ଯିବା ଲଙ୍କା କଟକୀ ମଧ୍ୟକୁ। ଆସ।
ମୋ ହାତ ଛାଡ଼ି ଦିଅ ପାପିଷ୍ଠ, ମୋ ହାତ ଛାଡ଼ି ଦିଅ।
ହାତ ଛାଡ଼ିବି? ଆରେ ନା।
ଆରେ ଦ୍ରୁତ କୁଳଙ୍ଗାର
ହଁ।
ପାପ ପୁଣ୍ୟ ଭୟ ନାହିଁ କି ତୋର ଲଙ୍କପତି ରେ।
ପାପ ପୁଣ୍ୟ।
ବହିନେ ନିରନ୍ତର ଲଙ୍କପତି ରେ।
ଆସ।
ବହିନେ ନିରନ୍ତର ଲଙ୍କପତି ରେ, ବହିନେ ନିରନ୍ତର ଲଙ୍କପତି ରେ।
ଶୁଣଲ ରାମାର ତନୁ।
ପାପିଷ୍ଠ ନାହିଁ,
ଆରେ ଆସ ସୀତେ।
ପାପିଷ୍ଠ ନାହିଁ,
ଶୁଣଲ ରାମାର ତନୁ,
ମୋ ହାତ ଛାଡ଼।
ମୋ ଭଉଣୀ ଆସି ଥିଲା ଏ ବନ ରାମମଣିରେ। ତୋ ସ୍ୱାମୀ ରାମଚନ୍ଦ୍ର ଏବଂ ସନୁଜ ଲକ୍ଷ୍ମଣ ବିନା ଦୋଷେ, ବିନା ଦୋଷେ ମୋ ଭଉଣୀ ଶୂର୍ପଣଖାର କାଟିଲେ ତ ନାସା କର୍ଣ୍ଣ।
ରାମ ମଣିରେ କାଟିଲେ ତ ନାସା କର୍ଣ୍ଣ, ରାମ ମଣିରେ କାଟିଲେ ତ ନାସା କର୍ଣ୍ଣ, ରାମ ମଣିରେ।
ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ, ଛାଡ଼ିଦିଅ।
ଛାଡ଼ିବି? ଆରେ ଛାଡ଼ିବି?
ଆସ ସୁନ୍ଦରୀ।
ଛାଡ଼ିଦିଅ,
ପାପିଷ୍ଠ କହନ ସୁନ୍ଦରୀ।
ତୋ ଋଷି କୋଲେ ଜାତ ହୋଇ ପରନାରୀ ହରଣ କରୁଛୁ,
ମଣିଷ।
ତୋ ମୁଖକୁ ଲଜ୍ଜା ନାହିଁ।
ଆରେ
ଋଷି କୁଲେ ଜାତ ହୋଇ
ହଁ।
ପର ନାରୀ ବଲେ ନେଉ ଚୋରାଇ ଲଙ୍କପତି ରେ।
ସୀତେ, ହସ।
ମୁଖରେ ତ ଲଜ୍ଜା ନାହିଁ ଲଙ୍କପତି ରେ।
ଲଜ୍ଜା।
ମୁଖରେ ତ ଲଜ୍ଜା ନାହିଁ ଲଙ୍କପତି ରେ, ମୁଖରେ ତ ଲଜ୍ଜା ନାହିଁ ଲଙ୍କପତି ରେ।
ତୋହର ଅଜ୍ଞାନ,
ନାଇଁ ପାପିଷ୍ଠ, ନାଇଁ।
ପତି ତୋହର ଅଜ୍ଞାନ। ଆସ ସୀତେ,
ଛାଡ଼ିଦିଅ।
ବୁଲାଉଥିଲା ଏ ଘୋର କାନନ ରାମମଣିରେ। ଆସ ସୁନ୍ଦରୀ,
ନାଇଁ, ନାଇଁ, ନାଇଁ।
ମୋ ସମାନ ରାମମଣି।
ସେ ହେବ କି ମୋ ସମାନ ରାମ ମଣିରେ, ସେ ହେବ କି ମୋ ସମାନ ରାମ ମଣିରେ।
ପାପିଷ୍ଠ କହନ ସୁନ୍ଦରୀ,
ତୁମ ସ୍ୱାମୀକୁ ଜାଣିବି ପାପିଷ୍ଠ,
ଚାପ ସୁନ୍ଦରୀ।
ତୁମ ସ୍ୱାମୀକୁ ଜାଣିବି। ଆସିଲେ ସ୍ୱାମୀ ଦେବର।
ହଁ ହଁ, ସେ ମୋର କଣ କରିପାରିବ ସୁନ୍ଦରୀ?
ଶୁଣିବ,
କହ ସୁନ୍ଦରୀ, ଆରେ କହ।
ଶୁଣିବ ପାପିଷ୍ଠ। ନାଇଁ, ନାଇଁ। ଆସିଲେ ସ୍ୱାମୀ ଦେବର, ତୋର ସଙ୍ଗେ କରି ଘୋର ସମର ଲଙ୍କପତିରେ ପଠାଇବେ ଯମପୁର ଲଙ୍କପତି।
ଆରେ ନା,
ପଠାଇବେ ଯମପୁର ଲଙ୍କପତିରେ, ପଠାଇବେ ଯମପୁର ଲଙ୍କପତିରେ, ପଠାଇବେ ଯମପୁର ଲଙ୍କପତିରେ, ପଠାଇବେ ଯମପୁର ଲଙ୍କପତିରେ।
ତୁ କହିଲେ ଛାଡ଼ିବି।
ଛାଡ଼ିଦିଅ, ମୋ ହାତ ଯୋଡୁଛି, ମତେ
ଦଶ ଶିର ମୁହିଁ ଜାଣୁ ରହିଛି ରାମମଣିରେ। ଆସ ଆସ ସୀତେ, ଆସ ଆସ। ଏଇ ମୋ
ଏଇ ସୀତେ, କୁଆଡ଼େ ଯିବୁ?
ଚାଲ ମୋ ଲଙ୍କା କଟକି
ରାମ ମଣିରେ,